ତାଳଦଣ୍ଡା କେନାଲରେ ଆଗରୁ କ'ଣ ଥିଲା, ଏବେ ବୋର୍ଡ ଚାଲୁଛି, ଆଉ କ'ଣ ଦରକାର? କେହି ଭାବିନଥିଲେ ସ୍ୱପ୍ନରେ ବି ଏମିତି ହେଇପାରିବ ବୋଲି। କେରଳ ହଉ, କାଶ୍ମୀର ହଉ, ପୁରା ସେଇ ଯୋଉ ଅନୁଭୂତି ଆପଣ ଏଇଠି ପାଇବେ।
ନଈରେ ତ ବୋଟିଂ କରିଥିଲି, କିନ୍ତୁ କେନାଲରେ ବୋଟିଂ କରିବାର ଅଲଗା ହିଁ ମଜା। ସେଇଟା ତ ଖାଲି କଟକରେ ହିଁ ମିଳିବ। ଆଉ ଏଇଟା କଟକରେ ଫର୍ଷ୍ଟ ଟାଇମ୍ ହେଇଛି।
କଟକରେ ଫାର୍ଷ୍ଟ ଟାଇମ୍ କ'ଣ, ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି, ମାନେ କେନାଲ ଭିତରେ ଜିନିଷଟା ହେଇଛି। ଆଚ୍ଛା ସାର୍, କେତେ ଟଙ୍କା ଗୋଟେ ଜଣଙ୍କ ପର୍ସନ୍?
200 ଟଙ୍କାରେ କମ୍ପ୍ଲିମେଣ୍ଟାରୀ ଆମର ରହୁଛି ଗୋଟେ ସୁଗାର କେନ୍ ଜୁସ୍, ଗୋଟେ ଚିପ୍ସ ପ୍ୟାକେଟ୍, ଗୋଟେ ପାଣି ବୋଟଲ।
ଏ ସବୁ ବ୍ୟାଟେରୀରେ ଚାଲୁଛି। ରାତି 9ଟା ପର୍ଯ୍ୟନ୍ତ ଚାଲିବ। ରାତିରେ କିନ୍ତୁ ମଜା ଲାଗିବ, ଦୁଇପଟେ ଲାଇଟ୍ ଲାଗିଥିବ, ଆପଣ ଯାଉଥିବେ ମଝିରେ, ପବନ ଦଉଥିବ, ଥଣ୍ଡା ଥଣ୍ଡା ପବନ। ଆପଣ ଦେଖିଥିବେ ଫିଲ୍ମ ମାନଙ୍କରେ କାଶ୍ମୀରରେ ଯୋଉ ବୋର୍ଡ ଥାଏ, ମାନେ କ'ଣ ସ୍କ୍ରିନ୍ ଚାରିପଟେ ଟଙ୍ଗା ହେଇଯିବ, ଭିତରେ ଲାଇଟ୍ ଜଳିବ, ସାଇଡ୍ରେ ବି ସବୁ ଲାଇଟ୍ ଜଳିବ, ଏଠି ଆପଣ ଡିନର କରିପାରିବେ।
ଆମ କେରଲା।
ମାନେ ମଜା ମଜା ଲାଗିବ।